ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ଦେବୀ ମାଙ୍କ ଅନୁଯାୟୀ, ଦେବୀ ମାଙ୍କ କୃପାରୁ ଆଜି ଚିକି ତାର ପ୍ରକୃତ ଶାସ୍ତି ପାଇଛି। ଆଜି କ'ଣ ଘଟିବ ନା ତୋରି ପାଇଁ ତୋ ପାଇଁ ସିରିଏଲ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଜି ରାମ ଅଗସ୍ତି ପରିବାରରେ, ତାଙ୍କ ପରିବାରରେ ଚିକିର ମୃତ୍ୟୁ ହୋଇଯାଇଛି ବୋଲି ଶ୍ରିୟାଙ୍କ ପାଖରେ, ମାନେ ତାଙ୍କ ମା ଜାନକୀଙ୍କ ପାଖରେ ଶ୍ରିୟାର ଫଟୋ ରଖି, ମାନେ ଚିକିର ଫଟୋ ରଖି ବେକରେ ଫୁଲମାଳ ଦିଆ ହୋଇଥିବ। ଆଉ ଏହା ଦେଖି ରୁହି ସମସ୍ତ ପରିବାର ଲୋକମାନଙ୍କ ସମସ୍ତଙ୍କ ଆଗରେ କହିବ, ଆର ତ ମୋ ଆଗରେ ଠିଆ ହେବାର ଆର ଯୋଗ୍ୟତା ନାହିଁ, ୟା ଫଟୋ ପୁଣି ମୋ ମା ଜାନକୀ ପାଖରେ ଫଟୋ ରଖାଯାଇଛି। ଆଉ ତାପରେ ରାମଙ୍କ ମା ମାନେ ଚିକିଙ୍କ ଶାଶୁ କହିବେ, ରୁହି, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତାପରେ ରୁହି କହିବେ, କାହିଁକି ମୁଁ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବି? ଏହା କହି ରୁହି ରାଗିଯାଇ ଚିକି ବେକରେ ଥିବା ଫୁଲମାଳ ଥିବା ଫଟୋଟିକୁ ଫିଙ୍ଗି ଦିଅନ୍ତି। ଆଉ ଚିକିର ଫୁଲମାଳ ଥିବା ସେଇ ଫଟୋଟିକୁ ଭାଙ୍ଗିବାକୁ ଯାଉଥିବା ସମୟରେ ତାଙ୍କ ହାତରେ କାଚ ଫସିଯିବ ଆଉ ସେ କାନ୍ଦିବାକୁ ଲାଗିବେ। ଆଉ ତାପରେ ଜେଜେବାପା ସେଠାରେ ହୋ ହୋ ହୋଇ ହସିବେ ଆଉ କହିବେ, ଯିଏ ଯାହା କରିବ ତାକୁ ପ୍ରକୃତ ଶାସ୍ତି ମିଳିବ, ଏହା ହିଁ ଦେବୀ ମାଙ୍କର ନ୍ୟାୟ। ତେବେ ଦର୍ଶକ ବନ୍ଧୁ, ଆଗାମୀ ସିରିଏଲ ଏପିସୋଡ଼ରେ କ'ଣ ଘଟିବା ପାଇଁ ଯାଉଛି ସେ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।